ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ବଦଳିଲା ସ୍କୁଲ ସମୟ। ତେବେ ଆଜିଠାରୁ ଏହି ସବୁ ଜିଲ୍ଲାରେ ସକାଳୁଆ ହେବ ସ୍କୁଲ। ତେବେ ସକାଳ 6ଟାରୁ ଦିନ 9ଟା ଯାଏଁ ପାଠପଢ଼ା ହେବ। ତେବେ ପ୍ରବଳ ଖରାରେ ତାତୁଛି ଓଡ଼ିଶା। ଖରା ପାଇଁ ବଦଳିଲା ସ୍କୁଲ ସମୟ। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଆଜିଠାରୁ ସକାଳ 6ଟାରୁ ଦିନ 9ଟା ଯାଏଁ ସ୍କୁଲ ହେବ ବୋଲି ଜଣାପଡ଼ିଅଛି। ଖବର, ଜନଗଣନା ଅଧିକାରୀଙ୍କ ଆକ୍ରମଣ ଘଟଣାରେ ଆକ୍ସନ। ସିଙ୍ଗିଲି ପଦକ୍ଷେପରେ ଗିରଫ ହେଲେ, ଜେଲ ଗଲେ ବାପ ଆଉ ଦୁଇ ପୁଅ। ଜନଗଣନା ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଥିବା ଚାରିଜଣ ଅଧିକାରୀଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଆକ୍ସନ। ସଙ୍ଗିନୀ ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତ ତେବେ ନିକୁଞ୍ଜ, ସେହିପରି ରମଣ ଶତପଥୀ, ଦୁଇ ପୁଅ ତେବେ ସୌଦି ଶତପଥୀ ଏବଂ ସେହିପରି ଭାନୁ ପ୍ରକାଶ ଶତପଥୀଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ମଞ୍ଜୁରୀ ହେବା ପରେ ସମସ୍ତ ଅଭିଯୁକ୍ତଙ୍କୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରବଳ ଗରମ ସହିତ କାଳବୈଶାଖୀ ନେଇ ଆଲର୍ଟ ଜାରି। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଗରମ ସହିତ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ତେବେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପ୍ରବଳ ଗରମ ସହିତ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତେବେ ଉପକୂଳ ଓଡ଼ିଶାରେ ଗରମ ସହିତ ବର୍ଷା, ଘଡ଼ଘଡ଼ି ନେଇ ଚେତାବନୀ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନାର ଦର। ଆଜି ଖୁବ୍ ଶୀଘ୍ର ସୁନାର ଦର ଆଜି ବି ମଧ୍ୟ କମିଲା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,53,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,12,600 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,53,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,600 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାହାରିବ ବାଲି। ଶନିବାର ତଦନ୍ତ କରିବେ ଏଏସ୍ଆଇ ତେବେ ଇଞ୍ଜିନିୟର। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାହାରିବ ବାଲି, ସୂଚନା ଦେଲେ ଏଏସ୍ଆଇ ଡେପୁଟି ସୁପରିଟେଣ୍ଡେଣ୍ଟ ତଥା ବରିଷ୍ଠ ଇଞ୍ଜିନିୟର ଚିତ୍ତରଞ୍ଜନ ଦାସ। ଏଏସ୍ଆଇ ତେବେ ଏଡିଜିଙ୍କର ନିର୍ଦ୍ଦେଶ କ୍ରମେ ଚାରିଜଣିଆ ତେବେ ରେଗୁଲାର ମନିଟରିଂ ସୂର୍ଯ୍ୟ ମନ୍ଦିର ତେବେ ଡ୍ରିଲିଂ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ତେବେ ଆସନ୍ତା ଶନିବାର ଏଏସ୍ଆଇ ଇଞ୍ଜିନିୟର ଏହାର ତଦନ୍ତ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମେ 15ରୁ ସିବିଏସ୍ଇ ତେବେ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା। ଶିକ୍ଷାନୀତି ଅନୁଯାୟୀ ବଡ଼ ପଦକ୍ଷେପ ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼। ତେବେ ଦଶମ ଶ୍ରେଣୀର ଦ୍ୱିତୀୟ ବୋର୍ଡ଼ ପରୀକ୍ଷା 2026 ପାଇଁ ତାରିଖ ପ୍ରକାଶ କରାଯାଇଛି। ତେବେ ବୋର୍ଡ଼ ଦ୍ୱାରା ସେୟାର କରାଯାଇଥିବା ସରକାରୀ ସୂଚନା ଅନୁଯାୟୀ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା 15 ମେ 2026ରୁ ଆରମ୍ଭ ହେବ। ତେବେ 21 ମେ 2026 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ଖବର, ମେ 1ରୁ ରବି ଧାନ କିଣିବେ ସରକାର। ମେ 1ରୁ ଚାଷୀଙ୍କ ପାଖରୁ ରାଜ୍ୟ ସରକାର ରବି ଧାନ କିଣିବେ। ଧାନ କିଣା ପ୍ରକ୍ରିୟା ଜୁନ 30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ବିଭାଗ ତେବେ ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂହ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନଗଣନା କର୍ମଚାରୀଙ୍କ ପାଇଁ ଏସ୍ଓପି ଜାରି, ପରିଚୟ ପତ୍ର ପିନ୍ଧିବା ବାଧ୍ୟତାମୂଳକ। ଜନଗଣନା କାର୍ଯ୍ୟରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ପାଇଁ ଏସ୍ଓପି ଜାରି। ନିୟୋଜିତ କର୍ମଚାରୀମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ ନିଆଯାଇଛି।
ତେବେ ରାଜ୍ୟ ସରକାର ତଥା ରାଜସ୍ୱ ବିଭାଗର ତେବେ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଏଥିରେ ସର୍ବମୋଟ 8ଟି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ସ୍ଥାନ ପାଇଛି, ଯେପରିକି ଜନଗଣନା ଅଧିକାରୀ ଏବଂ ସୁପରଭାଇଜର ସର୍ବଦା ସେମାନଙ୍କର ସରକାରୀ ପରିଚୟ ପତ୍ର ପିନ୍ଧିବା ଆବଶ୍ୟକ। ତେବେ ଆବଶ୍ୟକ ରହିଛି। ତେବେ ଫିଲ୍ଡ କାର୍ଯ୍ୟ ସମୟରେ ସେମାନେ ସେମାନଙ୍କର ତେବେ ନିଯୁକ୍ତି ପତ୍ର ମଧ୍ୟ ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ କ୍ଷେତ୍ର ପରିଦର୍ଶନ ସମୟ ପାଳନ କରିବା ସହିତ ଖରା ସମୟ ସକାଳ 11ଟାରୁ ଅପରାହ୍ନ 3ଟା କାମ କରିବା ପାଇଁ ବାରଣ କରାଯାଇଛି। ତେବେ ଫିଲ୍ଡକୁ ଯିବା ସମୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ଖରା ଭିତରେ ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ସ୍କୁଲ ଛୁଟି। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଏହି ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଘୋଷଣା ହୋଇଅଛି। ତେବେ ଶିଶୁ ବାଟିକା ଠାରୁ ଅଙ୍ଗନବାଡ଼ି ସବୁ ଛୁଟି ରହିବ। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାରେ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। 24 ପର୍ଯ୍ୟନ୍ତ ଛୁଟି ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ପୂର୍ବରୁ 20 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବେ ତେବେ 24 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ 22ରୁ 24 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ମିଳିଛି। ମାଲକାନଗିରିରେ ତେବେ ସୂଚନା ରହୁଛି କି 25 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ପଞ୍ଚମ, ଅଷ୍ଟମ ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ଜାରି ରହିବ ବୋଲି ଜଣାପଡ଼ିଅଛି। ଖବର, ମୁମ୍ବାଇରେ ହିନ୍ଦୀ କହୁଥିବା ଲୋକେ ଚଲାଇ ପାରିବେ ନାହିଁ ଅଟୋ ଆଉ ଟ୍ୟାକ୍ସି। ମେ 1ରୁ ନୂଆ ନିୟମ ଲାଗୁ ହେବ। ତେବେ ମୁଁ ମରାଠୀ ଜାଣିଛି ଓ ବୁଝିପାରୁଛି, ତେବେ ମୋ ଅଟୋରେ ବସନ୍ତୁ। ମେ 1ରୁ ମରାଠୀ ଜାଣିନଥିବା ଅଟୋ ଚାଳକଙ୍କୁ ମୁମ୍ବାଇରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ମରାଠୀ ଜାଣିଥିବା ଓ ବୁଝିପାରୁଥିବା ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅସୁବିଧା ହେବନି। ଯଦିଓ ପୂର୍ବରୁ ଏଭଳି ନିୟମ ଥିଲା, ତେବେ କିନ୍ତୁ ମେ 1ରୁ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଏବେ ପରାମର୍ଶ ଦିଆଯାଇଥିବା ମୁମ୍ବାଇରେ ଏବେ ଜଣାପଡ଼ିଅଛି। ଖବର, ପଶ୍ଚିମବଙ୍ଗରେ ଭୋଟ ବେଳେ ସଂଘର୍ଷ, ପାର୍ଟି ମୁଖିଆଙ୍କୁ ଭିଡ଼ିନେଲେ ଉତ୍ତ୍ୟକ୍ତ ଲୋକେ, ସୁରକ୍ଷାକର୍ମୀ। ତେବେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଭୋଟର ଏବେ ଉତ୍ସବ ଚାଲିଛି। ତେବେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମତଦାନ ଚାଲୁଛି। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ଏବଂ ନିରାପତ୍ତା ମତଦାନ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିଲେ, ତଥାପି ଦେଖାଦେଇଛି ହିଂସା। କାଲି ପଶ୍ଚିମବଙ୍ଗରେ ଭୋଟ ବେଳେ ସଂଘର୍ଷ ହୋଇଥିବା ପାର୍ଟି ମୁଖିଆଙ୍କୁ ଭିଡ଼ି ନେଇଥିବା ଉତ୍ତ୍ୟକ୍ତ ଲୋକେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ତାତି, ଆଗୁଆ ହେବ ସ୍କୁଲରେ ଖରା ଛୁଟି। ତେବେ ଶୀଘ୍ର ନିଆଯିବ ନିଷ୍ପତ୍ତି। ଜଳୁଛି ସାରା ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଖରାର ନିସ୍ତାର ନାହିଁ। ବଢ଼ିବ ଦିନର ତାପମାତ୍ରା ଏବଂ ରାତିର ତାପମାତ୍ରା। ସକାଳ 8ଟାରୁ ରାତିରେ ତେବେ ରାତିରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ତାତିକୁ ଦେଖି ଆଗୁଆ ହେବ ସ୍କୁଲ ଖରା ଛୁଟି ଦିନ। ତେବେ 2 ଦିନ, ତେବେ ଦିନେ 2 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏବେ ଜଣାପଡ଼ିଛି। ତେବେ ଗ୍ରୀଷ୍ମ ପ୍ରବାହକୁ ନେଇ ଗଣଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ଏବଂ ଏସ୍ଆଇଟିଙ୍କ ମିଳିତ ବୈଠକ ହୋଇଥିଲା କାଲି। ବୈଠକ ପରେ ଆଗୁଆ ସ୍କୁଲ ଖରା ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଦିନେ 2 ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖୁସି ଖବର। ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ସୂଚନା ରହୁଛି କି 24ତମ କିସ୍ତିର ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ କିଷାନ ଯୋଜନାର ଟଙ୍କା, ତେବେ ସିଏମ୍ କିଷାନ ଯୋଜନାର ଟଙ୍କା ଅକ୍ଷୟ ତୃତୀୟାରେ ମିଳିସାରିଥିବା ବେଳେ ପୁଣି ଜୁଲାଇ ମାସର 1 ତାରିଖରୁ ନେଇ 15 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପୂର୍ବରୁ ପାଉଥିଲେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ନୂଆ ଆବେଦନ ଏବେ ଆରମ୍ଭ ହୋଇଯାଇଛି। ଯେଉଁମାନେ କରାଇବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ କରାଇ ପାରିବେ ବୋଲି ଜଣାପଡ଼ୁଅଛି।
ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ପିୟୁସି ସାର୍ଟିଫିକେଟ୍ ବିନା ମିଳିବନି ପେଟ୍ରୋଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବୁଧବାର ଦିନ ବଡ଼ ଘୋଷଣା କରିଛନ୍ତି। ଯାନବାହନ ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦିଲ୍ଲୀ ସରକାରଙ୍କ ଅନୁଯାୟୀ ଜାତୀୟ ତେବେ ରାଜଧାନୀର କୌଣସି ପେଟ୍ରୋଲ ପମ୍ପରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି ପ୍ରମାଣପତ୍ର ନଥିବା ଯାନଗୁଡ଼ିକକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଇ ଦିଆଯିବ ନାହିଁ ବୋଲି ଏବେ ଜଣାପଡ଼ିଅଛି। ତେବେ ଆପଣମାନେ ବୁଝିପାରୁଥିବେ ଠିକ୍ସେ, ପିୟୁସି ସାର୍ଟିଫିକେଟ୍ ବିନା ଆଉ ପେଟ୍ରୋଲ ଆଉ ଡିଜେଲ ମିଳିପାରିବ ନାହିଁ ବୋଲି ଦିଲ୍ଲୀରେ ଏବେ ଏପରି ନିଷ୍ପତ୍ତି ନିଆଯାଇଥିବା ଏବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସରକାର କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପହିଲାରୁ ନୂଆ ଅନଲାଇନ୍ ଗେମ୍ ନିୟମ, 10 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ ଗେମ୍ ସାର୍ଟିଫିକେଟ୍। ଦେଶରେ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର online gaming authority of India ଗଠନ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନୂଆ ନିୟମ ବ୍ୟବସ୍ଥା ଅନଲାଇନ୍ ଗେମିଂ ରେଗୁଲେସନ୍ ଆକ୍ଟ 2025 ଅଧୀନରେ ମେ 1ରୁ ସମସ୍ତ ଦେଶରେ ଲାଗୁ ହେବ। ନୂଆ ନିୟମଗୁଡ଼ିକ ଅଧୀନରେ ଗେମିଂ କମ୍ପାନୀଗୁଡ଼ିକକୁ ବଡ଼ ଆଶ୍ୱସ୍ତି ଦେଇ ସରକାର ସାର୍ଟିଫିକେଟ୍ ତେବେ ବାଧ୍ୟତାକୁ ଦ୍ୱିଗୁଣିତ କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରିଲା କ୍ୟାବିନେଟର ବୈଠକ, ଆଠଟି ପ୍ରସ୍ତାବରେ ବାଜିଲା ମୋହର। ଶିଳ୍ପରୁ ଆରମ୍ଭ କରି ଡିଜିଟାଲ ତେବେ ଗଭର୍ଣ୍ଣାନ୍ସ, ପରିବହନରୁ ସେହିପରି ଲୋକସେବା, ସମସ୍ତ କ୍ଷେତ୍ରରେ ନିଆଯାଇଛି ବଡ଼ ପଦକ୍ଷେପ। ବଲାଙ୍ଗୀରରେ ସେତୁ ସୂତା ଉତ୍ପାଦନ କାରଖାନା ସ୍ଥାପନ ପାଇଁ ମଞ୍ଜୁରୀ। ତେବେ ଏଥିରେ 124 କୋଟି ଟଙ୍କା ନିବେଶ ତେବେ ବିନିଯୋଗରେ ଗଢ଼ି ଉଠିବ ଏହି ପ୍ରକଳ୍ପ ବୋଲି ଜଣାପଡ଼ିଛି। ସେହିପରି 300ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ତେବେ ପଶ୍ଚିମ ଓଡ଼ିଶାରେ ଟେକ୍ସଟାଇଲ ଶିଳ୍ପକୁ ମିଳିବ ନୂଆ ଗତି। ରାଜ୍ୟରେ ଶୁଦ୍ଧ ଜଳବାୟୁ ଏବଂ ସୁସ୍ଥ ଶକ୍ତିକୁ ଆଗେଇ ନେବା ପାଇଁ ସିଟି ତେବେ ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ ମିଳିଛି। ତେବେ ପିଏନ୍ଜି ଓ ସିଏନ୍ଜି ଢାଞ୍ଚା ବିସ୍ତାର ହେବ ତ୍ୱରାନ୍ୱିତ। ବେସରକାରୀ ବିନିଯୋଗ ଏବଂ ନିଯୁକ୍ତି ସୃଷ୍ଟିରେ ମିଳିବ ଗତି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ଅଟଳ ପେନ୍ସନ ଯୋଜନାରେ ସମସ୍ତେ ପାଇବେ 10,000 ଟଙ୍କା ଭତ୍ତା। ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା। ମୋଦି ସରକାରଙ୍କର ମାଷ୍ଟର ପ୍ଲାନ୍, ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଜୀବନ ତେବେ ଭାବରେ ବିବେଚିତ ଅଟଳ ପେନ୍ସନ ଯୋଜନା ଏବେ ଆହୁରି ଆରାମଦାୟକ ପାଇଁ ହେବା ପାଇଁ ଯାଉଛି। ସରକାର ଅଟଳ ପେନ୍ସନ ଯୋଜନା ଅନ୍ତର୍ଗତ 5000 ପେନ୍ସନକୁ ଏବେ 10,000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ତେବେ ଏହାରି ଭିତରେ ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବା ପାଇଁ ଯାଉଛି। ତେବେ ମୋଦି ସରକାର ଅଟଳ ପେନ୍ସନ ଯୋଜନାର ବର୍ତ୍ତମାନର ସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ 5000 ପେନ୍ସନ ପ୍ରଦାନ କରାଯାଏ, କିନ୍ତୁ ଏବେ 10,000କୁ ସମ୍ଭାବ୍ୟତଃ ବୃଦ୍ଧି ଉପରେ ଗଭୀରତାର ସହିତ ବିଚାର କରାଯାଉଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନ ଧାରଣା ମାନକୁ ଦୃଷ୍ଟିରେ ରଖି 5000 ରାଶି ଅନେକଙ୍କୁ ପର୍ଯ୍ୟାପ୍ତ ମନେ ହେଉନଥିଲା। ତେବେ ପେନ୍ସନ ପାଣ୍ଠି ନିୟାମକ ପିଏଫଆରଡିଏ ସରକାରଙ୍କୁ ପେନ୍ସନ ସ୍ଲାବ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବେ। ଯାହାଫଳରେ ଏବେ 10,000 ଟଙ୍କାର ପେନ୍ସନ ଲାଭ ଟିକିଏ ଅଧିକ ପ୍ରିମିୟମ ଦେବା ପାଇଁ ଇଚ୍ଛୁକ ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହା ସହିତ ଯୋଜନାରେ ଯୋଗଦାନ ପାଇଁ ବୟସ ସୀମା ବର୍ତ୍ତମାନ 18ରୁ 40 ବର୍ଷ ରହିଛି। ଏଥିପାଇଁ ଆପଣମାନେ ଆଧାର କାର୍ଡ଼ ଏବଂ କୌଣସି ବ୍ୟାଙ୍କ ଖାତାରେ ଯାଇ ଆପଣମାନେ ଏହି ଅଟଳ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ କିମ୍ବା ପୋଷ୍ଟ ଅଫିସରେ ଯାଇ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ହସ୍ପିଟାଲରେ ରୋଗୀଙ୍କୁ ସୁରକ୍ଷାକୁ ଗୁରୁତ୍ୱ, 2 ଦିନରେ ଅଗ୍ନି ନିରାପତ୍ତା ଯାଞ୍ଚ, ମାସେ ଭିତରେ ସବୁଠି ମକଡ୍ରିଲ। କଟକ ଜିଲ୍ଲାର କିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଯଦିଓ କଟକ ସହରରେ ଥିବା ସିଟି ହସ୍ପିଟାଲ, ଶିଶୁ ଭବନ ଏବଂ ଅନ୍ୟାନ୍ୟ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ସେଗୁଡ଼ିକ କେତେକ କାର୍ଯ୍ୟକ୍ଷମ ସେବାରେ ଲାଗୁନାହିଁ। ତେବେ ତେଣୁ 2 ଦିନ ଭିତରେ କଟକ ଜିଲ୍ଲାର ସମସ୍ତ ସହରାଞ୍ଚଳ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ଓ ତଦାରଖ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସବୁଠି ଟଙ୍କା ଆଉ ଟଙ୍କା ଆଉ ଟଙ୍କା। ପୁରୀ ଜଗନ୍ନାଥ ମନ୍ଦିର ଯାଇ କ୍ଷୋଭ ପ୍ରକାଶ କଲେ ମହିଳା। ସୋସିଆଲ ମିଡିଆରେ ବୁଲୁଥିବା ଏକ ଭିଡ଼ିଓ ଏବେ ଅନଲାଇନରେ ଏକ ବଡ଼ ଆଲୋଚନାର ବିଷୟ ସୃଷ୍ଟି କରିଛି। ଏହି ଭିଡ଼ିଓରେ ଜଣେ ଭାରତୀୟ ମହିଳା ଅଭିଯୋଗ କରିଛନ୍ତି ଯେ ପୁରୀର ପବିତ୍ର ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ ସେବାୟତମାନେ ବାରମ୍ବାର ଟଙ୍କା ମାଗିବା ତାଙ୍କ ଅନୁଭୂତିକୁ ଖରାପ କରିଦେଇଛି। ଏହି ଘଟଣା ଧାର୍ମିକ ସ୍ଥଳଗୁଡ଼ିକର ବ୍ୟବସାୟୀକରଣକୁ ନେଇ ଚିନ୍ତା ପ୍ରକଟ କରିଥିବା ମହିଳା ଜଣାପଡ଼ିଅଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ଆଜି ସକାଳର ଏହି ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।